ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି। ଓଡ଼ିଶା 365 ସମାଜ ଓ ସଂସ୍କୃତି କ୍ରମରେ ଆଉ ଏକ ଅଧ୍ୟାୟକୁ ଆସନ୍ତୁ ଯିବା। ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆମ ଓଡ଼ିଶାର ଭାଷା ରହିବ ତ, ଓଡ଼ିଆ ରହିବ ତ, ଓଡ଼ିଶା ରହିବ ତ? ତେଣୁ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି। ସତରେ କେମିତି ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି? ସେଇଥିପାଇଁ ମୁଁ ପ୍ରଥମେ କେବେ ଏପର୍ଯ୍ୟନ୍ତ ମୋର ବୋଧେ 200ରୁ ଅଧିକ ହେଲାଣି ଭିଡ଼ିଓ ଏଇ କ୍ରମରେ, କେବେ ମୁଁ କାହାକୁ ଅନୁରୋଧ କରୁନି, ଆଜ୍ଞା ଆପଣ ଟିକେ ଦୟାକରି ଦେଖିବେ, ମୋତେ ସବସ୍କ୍ରାଇବ୍ କରିବେ ବା ମୋତେ ଲାଇକ୍ କରିବେ, ମୁଁ କେବେ ଅନୁରୋଧ କରିନି। ଆଜି ଅନୁରୋଧ କରୁଛି ଓଡ଼ିଶାର ଅଗଣିତ ବୁଦ୍ଧିଜୀବୀମାନଙ୍କୁ, ଶିକ୍ଷାବିତ୍ମାନଙ୍କୁ, ଭାଷାବିତ୍ମାନଙ୍କୁ, ଶିକ୍ଷକମାନଙ୍କୁ, ପ୍ରଶାସକମାନଙ୍କୁ, ସମ୍ଭ୍ରାନ୍ତ ବଂଶୀୟମାନଙ୍କୁ, ଶିକ୍ଷକମାନଙ୍କୁ ଯେ ଆପଣ ଦୟାକରି ଦେଖନ୍ତୁ, ଦୟାକରି ଦେଖନ୍ତୁ, ଏହାକୁ ଏକ ଆହ୍ୱାନ ଭାବେ ଗ୍ରହଣ କରନ୍ତୁ। ମୋର ପ୍ରଥମ କଥା କହିବା କଥା ଯେ ଶିକ୍ଷାର ପ୍ରସାର ଏ 20 ବର୍ଷ ଭିତରେ, 24 ବର୍ଷ ଭିତରେ କ'ଣ ହେଇଛି ଏବଂ କାହିଁକି ହେଇନି, ତାର କାରଣ ବି ମୁଁ କହିବି ଯେ ବର୍ତ୍ତମାନ ଆପଣ ଯେକୌଣସି 10ଟା ସ୍କୁଲର ଆଖି ବୁଜିକିରି ଯେଉଁ ରାଣ୍ଡମ୍ ସାମ୍ପଲ୍ କୁହନ୍ତି, 10ଟି ପିଲାଙ୍କୁ ମାଟ୍ରିକ ପାସ୍ କରିଥିବା ଏବଂ ସେଥିରେ ନଥିବେ, ଅବଶ୍ୟ ଗୋଟାଏ କଥା କହୁଛି, ସରସ୍ୱତୀ ଶିଶୁ ମନ୍ଦିର ପିଲା ନଥିବେ, ସରକାରୀ ବିଦ୍ୟାଳୟର ଯେକୌଣସି ମାଟ୍ରିକରେ ଶତକଡ଼ା 90 ଭାଗରୁ ଅଧିକ ନମ୍ବର ରଖିଥିବା ପିଲାକୁ ଡାକି ଆଣନ୍ତୁ 10 ଜଣକୁ, ତାଙ୍କୁ ଗୋଟାଏ ପାରାଗ୍ରାଫ ଦେବା ପଢ଼ିବା ପାଇଁ, ଗୋଟାଏ ପାରାଗ୍ରାଫ ଦେବା ଲେଖିବା ପାଇଁ, ଲେଖିପାରିବେ କି, ପଢ଼ିପାରିବେ କି? ମୁଁ କହୁଛି ନା। ଯଦି କେଉଁମାନେ ହଁ କହୁଛନ୍ତି ତେବେ ପରୀକ୍ଷା କରି ଦେଖନ୍ତୁ। ମୁଁ ନା କହୁଛି, ଜୋର ଦେଇକରି କହୁଛି ନା, ଲେଖିପାରୁନାହାନ୍ତି, ପଢ଼ି ପାରୁନାହାନ୍ତି। ତାଙ୍କୁ ଯେଉଁ କୋଶ୍ଚିନ୍ ଦିଆଯାଇଛି, ମାଟ୍ରିକରେ ଯେଉଁ କୋଶ୍ଚିନ୍ ଦିଆଯାଇଛି, ପିଲା ପଢ଼ିପାରୁଛନ୍ତି କି? ସେଇ କୋଶ୍ଚିନ୍ ମାଟ୍ରିକରେ ଯେଉଁ କୋଶ୍ଚିନ୍ ଦିଆଯାଇଛି ଦିଆଯାଉ ପିଲାଙ୍କୁ, ଯିଏ 90 ଭାଗ ରଖିଛି ପରୀକ୍ଷାରେ ନମ୍ବର ରଖିଛି, ଶତକଡ଼ା 90ରୁ ଅଧିକ ରଖିଛି, ତାକୁ କୋଶ୍ଚିନ୍ ଦିଆଯାଉ, ପଢ଼ିପାରିବ କି? ଏଥିରେ ଭୁଆଁ ବୁଲେଇ ଦିଆଯାଉଛି, ଭୁଆଁ ବୁଲେଇ ଦିଆଯାଉଛି, ଏ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇ ଦିଆଯାଉଛି। ଦେଖନ୍ତୁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପରୀକ୍ଷା ଉଠାଇ ଦେଲେ, ପିଲା ପାସ୍ କରିଗଲା, ବାପା ମା ଖୁସି, ବାସ୍ ପିଲା ମୋର ପାସ୍ କରିଗଲା, ଅଷ୍ଟମ ପାସ୍ କରିଗଲା, ଏଥର ହାଇସ୍କୁଲରେ ପଢ଼ିବ। ହାଇସ୍କୁଲରେ ଯେତେବେଳେ ପଢ଼ିଲା ବେଳକୁ ଆଣ୍ଠେଇ ପଡ଼ିଲା ନବମ ଶ୍ରେଣୀରେ। ତାପରେ କ'ଣ କଲେ ନା ନାଇଁ, ତାକୁ ନବମ ଦଶମ ପାଇଁ କରିଦେଲେ ଯେ ସେ ଗୋଟେ OMR ଗୋଲେଇ ବୁଲେଇଲେ ସେ ପାସ୍ କରିଯିବ, ଗୋଲେଇ ବୁଲେଇ ଦେଲେ ସେ ପାସ୍ କରିଯିବ, ତେଣୁ ଆଉ ତାକୁ କିଛି ଲେଖିବାକୁ ପଡ଼ିଲା ନାହିଁ। ଏଇଟା ସେ ଗୋଲେଇ ବୁଲେଇବା, ଗୋଲେଇ ବୁଲେଇ ଦେଲା ତ OMR ଫର୍ମରେ ଶତକଡ଼ା 50 ନମ୍ବର ତାକୁ ଦିଆଗଲା, ସେ ଗୋଲେଇ ବୁଲେଇବ, କଳାରେ ଗୋଲେଇ ବୁଲେଇବ, କଳାରେ ଚିହ୍ନ ଦେବ, ବାସ୍ ସରିଲା। ସେ ତେଣୁ ସେ ଖୁସିରେ ପାସ୍ କରିଗଲା। ଯଦି ଗୋଟେ ପିଲା ଆଖି ବୁଜିକିରି ବୁଲେଇ ଦେଲା ତେବେ ସେ ପାସ୍ କରିଗଲା। କ'ଣ ନା ଆମେ 3ଟା ସେଟ୍ ଦେଇଛୁ, ଦେଲେ କ'ଣ ହେଲା, ବାଟ ରଖିଛନ୍ତି କେମିତି ପିଲା ପାସ୍ କରିବେ। ଏବେ ପୁଣି ଆହୁରି ଗୋଟେ ବାଟ କରୁଛନ୍ତି, ଆପଣ ସାଧାରଣ ଲୋକ କେହି ଜାଣୁନାହାନ୍ତି। 100 ନମ୍ବରରେ ପାସ୍ ନାହିଁ, ଯେଉଁ 100 ନମ୍ବର ମାଟ୍ରିକରେ ପରୀକ୍ଷା ଦିଆଯାଉଛି ସେଥିରେ 80 ନମ୍ବର ତାକୁ ସେଇ ଅନୁସାରେ ଆନୁପାତିକ ଭାବେ 80 ନମ୍ବର ରଖାଯାଉଛି, ଆଉ 20 ନମ୍ବର ଦିଆଯାଉଛି ସ୍କୁଲ ଦେବ ନମ୍ବର। ଯେଉଁ ସ୍କୁଲ ନମ୍ବର ଦେଉଛି ସେ ସେଇ 20କୁ 20, 20କୁ 19 ଦେଉଛନ୍ତି। ତେଣୁ ପିଲା ପାସ୍ କରିବା ଖୁବ୍ ସହଜ ହେଇଗଲା, ପିଲା ପାସ୍ କରିବ କିଛି କହିବାର ନାହିଁ। ଏବଂ ଶିକ୍ଷକମାନେ ମଧ୍ୟ ଦେଖିଲେ ଯେଉଁ ସ୍କୁଲର ପରୀକ୍ଷା ନିଲ୍ ହେଲା, କେହି ପିଲା ପାସ୍ କଲେନି, ତାଙ୍କ ଉପରେ ନିଆଗଲା, ଆକ୍ସନ୍ ନିଆଗଲା। ତେଣୁ ସିଏ ମଧ୍ୟ ଚାହିଁଲେ ଆମ ପିଲା ପାସ୍ କରୁନୁ, କାହିଁ ଆମ ପିଲା ଫେଲ୍ ହେବେ, ତାକୁ ମଧ୍ୟ କରିଗଲା, ସେଲ୍ଫ ସେଣ୍ଟର କରିଦିଆଗଲା, ପିଲାଙ୍କୁ ଆହୁରି ସହଜ ହେଲା। ଯଦି ପିଲା ବି OMR କେଉଁଠି ଗାର ବୁଲେଇ ନ ପାରିଲେ ଶିକ୍ଷକ ବି ବୁଲେଇ ଦେଲେ, ହେଇଗଲା, ପାସ୍ କରିଗଲେ। ତା ସାଙ୍ଗେ ସାଙ୍ଗେ କ'ଣ ହେଉଛି, ଏଇ ଯେଉଁ 20 ମାର୍କରେ ପାସ୍ କରିଗଲେ, ତେଣୁ ଏଥିରେ ଦେଖାଗଲା ଯେ ପିଲା ମଧ୍ୟ ପାସ୍ କରିଯାଉଛି, ସମସ୍ତେ ଖୁସି ହେଇଗଲେ, ପାସ୍ କରିଯାଉଛନ୍ତି। କୁହନ୍ତୁ ତେବେ ମାଟ୍ରିକରେ ଶତକଡ଼ା 90 ଭାଗ ନମ୍ବର ରଖିଥିବା କେତେଟା ପିଲାଙ୍କୁ, 10ଟା ପିଲାଙ୍କୁ ଆଖି ବୁଜିକିରି ବାଛି ଦିଆଯାଉ, ଗୋଟାଏ ସ୍କୁଲର ବା 10ଟା ସ୍କୁଲର ବାଛି ଦିଆଯାଉ ଏବଂ ତାଙ୍କୁ ଦିଆଯାଉ ପଢ଼ିବା, ପଢ଼ିପାରିବେ ନାହିଁ। ସେଇଟା ହେଉଛି ଦୁଃଖ। ଆଜି ଯେଉଁ ପିଲାମାନେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ୁଛନ୍ତି ସେମାନେ ରଖୁଛନ୍ତି ଶତକଡ଼ା ତ 99 ଭାଗ ନମ୍ବର ବି ରଖୁଛନ୍ତି, ସେ ତ ଓଡ଼ିଆ ପଢ଼ୁଛନ୍ତି, ତାଙ୍କୁ ଦିଆଯାଉ ପଢ଼ିବା ପାଇଁ, ପଢ଼ିପାରିବେ କି? ମୁଁ ଏବେ କହୁଛି, ଜିଦି ପକେଇ କରୁଛି, ଆହ୍ୱାନ ଦେଇ କହୁଛି, ପଢ଼ିପାରିବେ ନାହିଁ। ତେବେ କ'ଣ, କାହିଁକି ନମ୍ବର ଦେଇ ପାସ୍ କରିବା ପାଇଁ ପିଲାଙ୍କୁ ଆମେ ରଖାଯାଇଛି ନା କ'ଣ ପାଇଁ ରଖାଯାଇଛି? ଖାଲି ପାସ୍ କରିବେ ଦେଖେଇଦେଲେ, ସରକାର ଦେଖେଇଦେଲେ ଏତେ ପିଲା ପାସ୍ କରୁଛନ୍ତି, ଏଣେ ପିଲାଙ୍କୁ ପଛରେ ଲେଖି ନ ଆସୁ, ଦୁଃଖର କଥା। ଏବଂ ଓଡ଼ିଆ ନ ପଢ଼ିପାରିବାର କାରଣ ହେଉଛି, ମୁଁ ବାରମ୍ବାର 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 କହିଛି, ଦେଖନ୍ତୁ ଇଏ ଗୋଟିଏ ବହି, ଇଏ ହେଉଛି ସମୁଦାୟ 474 ପୃଷ୍ଠାର ବହି, ଅକ୍ଷର ଶିଖିବା ବହି, ହସ ଖେଳ ଏବଂ ହସ ଖୁସି, 474 ପୃଷ୍ଠାର ବହି। କେଡ଼େ ସୁନ୍ଦର ହେଇଛି, ତା ଭିତରେ କେଡ଼େ ବଢ଼ିଆ ବଢ଼ିଆ ଚିତ୍ର କରାଯାଇଛି, ରଙ୍ଗୀନ ଚିତ୍ର କରାଯାଇଛି। ବହୁତ ବଡ଼ କଥା, ଆଖି ଖୋସି ହେଇ ପଡ଼ିବ। କହିବେ ଆମ ପିଲାମାନେ, ବାପା ମା' ମାନେ ଭାବୁଛନ୍ତି ଯେ ଯାହା ହଉ ଆମ ପିଲାମାନେ ବହୁତ ବଢ଼ିଆ ହେଲା, ଏଡ଼େ ସୁନ୍ଦର ବହି ପଢ଼ୁଛନ୍ତି, କିନ୍ତୁ ଦେଖିଲା ବେଳକୁ ପିଲା ଅକ୍ଷର ଶିଖିପାରୁନାହାନ୍ତି। କ'ଣ ପାଇଁ ଲେଖି ଶିଖିପାରୁନାହାନ୍ତି? ଏଥିରେ ଯେଉଁ ମେଥଡ଼ ଦିଆଯାଇଛି ସେ ମେଥଡ଼ଟା ସମ୍ପୂର୍ଣ୍ଣ ଭୁଲ। ଯେଉଁମାନେ ଆକୁ ଲେଖିଛନ୍ତି ସେମାନେ ଜାଣିନାହାନ୍ତି ପଢ଼େଇବାର ମେଥଡ଼ କ'ଣ, ପ୍ରଣାଳୀ କ'ଣ ଜାଣିନାହାନ୍ତି, ଓଡ଼ିଆ ଅକ୍ଷର ଶିକ୍ଷାର ପ୍ରଣାଳୀ କ'ଣ ଜାଣିନାହାନ୍ତି, କେବଳ ଦେଖେଇବା ପାଇଁ। ଏବଂ ଯେଉଁ ସାହୁ କହିଛି ନା ପାକଲା ଧାନରେ ମହି ଦେଇଛି, ଡିପି ସାହେବ ଜଣେ ଥିଲେ, ସିଏ ଗୋଟା ପଦ୍ଧତି କହିଲେ, ସେଇଟା ହେଉଛି ପ୍ରକୃତରେ ବିଶ୍ଳେଷଣ ପଦ୍ଧତି। ଆମର ବିଶ୍ଳେଷଣ ପଦ୍ଧତି ନୁହଁ, ଆମର ସଂଶ୍ଳେଷଣ ପଦ୍ଧତିରେ ଲେଖାଯାଏ। ଡିପି ସାହେବ ଯେଉଁଟା କହିଲେ, ଡିପି ସାହେବ କହିଲେ ତ କହିଲେ, ସେ କ'ଣ କଲେ ନା ଲୋକ ଲଗେଇକି ବି ଲେଖିଦେଲେ। ଏ ରାଜକିଶୋର ତ୍ରିପାଠୀ ବୋଲି ଜଣେ ଭଦ୍ରଲୋକ ଲେଖିଛନ୍ତି ସହଜ ବର୍ଣ୍ଣ ଶିକ୍ଷା ସୋପାନ। ଡିପି ସାହେବ ତାର ମଧ୍ୟ ଲେଖିଛନ୍ତି, ତାକୁ କରେକ୍ସନ୍ କରିଛନ୍ତି। ଦେଖନ୍ତୁ, ଏଇଟା 1928 ମସିହାରେ ଛପା ହେଇଥିଲା। 1928 ମସିହାରେ ଛପା ହେଇଥିଲା। ଡିପି ସାହେବ ସେତେବେଳେ ଥିଲେ ଅନୁଗୁଳରେ ଥିଲେ, ଅନୁଗୁଳରେ ଇନ୍ସପେକ୍ଟର ଅଫ୍ ସ୍କୁଲ୍ସ ଥିଲେ। ଏବଂ ସିଏ ଯେତେବେଳେ ଆସିଲେ ଡିପିଆଇ ହେଇକରି 1936 ମସିହାରେ, ସିଏ ଲେଖିଦେଲେ କ'ଣ, ଅକ୍ଷର ଶିକ୍ଷା ପଦ୍ଧତି କରିଦେଲେ, ମା ଘରରୁ ଆରମ୍ଭ କରିବା କଥା। ତେଣୁ ସେଇଟାକୁ ବର୍ତ୍ତମାନ ଏମାନେ କ'ଣ କରୁଛନ୍ତି ନା ଟୁନା ଟୁନିରୁ ଆରମ୍ଭ କରୁଛନ୍ତି। ଅକ୍ଷର ଗୋଟେ ପିଲା ଶିଖିବ ଟ ଆଉ ଚରୁ ଅକ୍ଷର ଶିଖିବ। ତେଣୁ କେହି ପଢ଼ିପାରୁନାହାନ୍ତି। ମୁଁ ଏବେ ଜୋର ଦେଇକରି କହୁଛି, ଜୋର ଦେଇକରି, ଆଉ ଯିଏ ଥାଉନ୍ତୁ ନା କାହିଁକି, ଯେଉଁମାନେ ଓଡ଼ିଆରେ MA ପଢ଼ୁଛନ୍ତି ବର୍ତ୍ତମାନ, ତାଙ୍କୁ ଦିଆଯାଉ ପଢ଼ିପାରିବେ କି? ତାଙ୍କୁ ଦିଆଯାଉ ଗୋଟେ ଓଡ଼ିଆ ଅଭିଧାନ, ତାକୁ କେତେ ଶୀଘ୍ର ସେମାନେ କାଢ଼ି ପାରୁଛନ୍ତି ଅକ୍ଷର, ଗୋଟେ ଶବ୍ଦ କାଢ଼ିପାରିବେ କି? କାଢ଼ିପାରିବେ ନାହିଁ। ଏମିତିକି ଯେଉଁମାନେ ଏଇ ବହି ପଢ଼ିକିରି ଅଧ୍ୟାପକ ହେଲେଣି, ଓଡ଼ିଆ ଅଧ୍ୟାପକ ହେଇଛନ୍ତି, ତାଙ୍କୁ ଯଦି ପଚାରିବେ ସେ ଭୁଲ ଲେଖିବେ, ଲେଖିପାରୁନାହାନ୍ତି। କାହିଁକି? ଦେଖନ୍ତୁ, ବର୍ଣ୍ଣବୋଧ ଏଇଟା ଛପା ହେଇଥିଲା 1895 ମସିହାରେ। 1895 ମସିହାରେ ଛପା ହେଇଥିଲା 32 ପୃଷ୍ଠାର ବର୍ଣ୍ଣବୋଧ। ଏ 32 ପୃଷ୍ଠାର ବର୍ଣ୍ଣବୋଧ ସାଙ୍ଗରେ ଏଇଟା 474 ପୃଷ୍ଠାର ଅକ୍ଷର ଶିକ୍ଷା ବହି ସମାନ ନୁହେଁ। ଯିଏ ଯେତେବେଳେ ପଢ଼ୁଥିଲେ, ଏଥିରେ ଲେଖାଯାଇଛି Oriya alphabet and spelling book, Varnabodha, Madhusudan Varnabodha. Odia ଅକ୍ଷର ଶିଖିବେ ଏବଂ ବନାନ ଶିଖିବେ। ବନାନ ଶିଖିବା ପାଇଁ ଆପଣ ଦେଖନ୍ତୁ, ଯେଉଁମାନେ ଆଜି ଲେଖୁଛନ୍ତି, କମ୍ପ୍ୟୁଟରରେ ଲେଖୁଛନ୍ତି, ଯେଉଁ DTP operator ମାନେ ଲେଖୁଛନ୍ତି, ଯୁକ୍ତାକ୍ଷର ଲେଖିପାରୁନାହାନ୍ତି। ନ ଲେଖିପାରିବା ଫଳରେ କ'ଣ ହେଉଛି ନା ଭୁଲ ଭଟକାଇ। ଆଉ କେତେକ ଭାଷାବିତ୍ ବାହାରିଲେଣି, ଏମିତି ଭାଷାବିତ୍ ବାହାରିଲେଣି, ସେମାନେ ଭାଷାଖିଆ ଭାଷାବିତ୍। ସେମାନେ କହିଲେ ଯୁକ୍ତାକ୍ଷର ଉଠେଇ ଦିଅ। ଆରେ ଭାଇ, ଯୁକ୍ତାକ୍ଷର ଉଠେଇ ତୁମକୁ ଏତେ ସହଜ ପଡ଼ୁଛି, ତୁମେ କାହିଁକି ଏତେ ଅସୁବିଧା କ'ଣ ହୋଇଯାଉଛି ତୁମର? ତେଣୁ ଇଏ ସବୁ ସୁହାଇଲା ଭଳି କେମିତି ଆମ ଦୋଷଟାକୁ ଘୋଡ଼େଇବୁ, ସେ ଘୋଡ଼େଇବା ପାଇଁ ଏପର୍ଯ୍ୟନ୍ତ ଚାଲିଛି। ତାପରେ ଏଇଟା ହେଲା 1901ରେ, ସେତେବେଳକୁ 8ଟା ସଂସ୍କରଣ ହେଲାଣି ବର୍ଣ୍ଣବୋଧ। ଆପଣ ଭାବନ୍ତୁ, ସେ ସେତେବେଳେ ନିଜେ ମଧୁସୂଦନ ରାଓ ତାଙ୍କ ବର୍ଣ୍ଣବୋଧର କିଛି ପରିବର୍ତ୍ତନ ବି କରିଥିଲେ। କିନ୍ତୁ ବର୍ତ୍ତମାନ ପିଲା ଦେଖିବେ, ଯେଉଁମାନେ ଅସର ରିପୋର୍ଟ ଆସୁଛି, ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପିଲା ତାକୁ ଶବ୍ଦ ଲେଖି ଆସୁନି, ମାଟ୍ରିକରେ ପାସ୍ କରିଥିବା ପିଲା ତାକୁ ଓଡ଼ିଆ ଶବ୍ଦ ଲେଖି ଆସୁନି, ଓଡ଼ିଆ ଭାଷାରେ ଠିକ୍ ବା ଲେଖିପାରୁନି, ଅଙ୍କ କରିପାରୁନି, ଗଣିତ କରିପାରୁନି। ତେବେ କ'ଣ ପାଇଁ ପାଠ ପଢ଼ା ହେଉଛି? କାହାକୁ ନେଇକରି ପାଠ ପଢ଼ା ହେଉଛି? ଆଉ ସେଇ ପାଠ ଯେହେତୁ ହେଇଗଲା, ଦୋଷ ଛଡ଼େଇବା ପାଇଁ ଗୋଟା ସରକାର କଲେ ଯେ ଆମେ ସମାଧାନ କରିବୁ। ଦେଖନ୍ତୁ କେଡ଼େ ମୋଟା ମୋଟା ବହି, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏ ମୋଟା ମୋଟା ବହି କେଡ଼େ ସୁନ୍ଦର କି ଛାପିଛନ୍ତି, କେତେ ରଙ୍ଗୀନ କରିକି ଛାପିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରି ଛାପିଛନ୍ତି। ଏଇ ଯେଉଁ ସମାଧାନ ହେଲା, ପିଲା ଅକ୍ଷର ଶିଖି ପାରୁନାହାନ୍ତି, ଆମେ ଏଠି ସମାଧାନ କରିଦେବୁ। ତେଣୁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏ ସମାଧାନ ବହି ଛାପିକିରି ଦିଆଗଲା ସବୁ ସ୍କୁଲମାନଙ୍କୁ। ଯେତେବେଳେ ସମାଧାନ ବହି ଦିଆଗଲା, ସମାଧାନ ହେଇପାରିଲା କି? ସମାଧାନ ହେଇପାରିଲାନି। ଯେହେତୁ ସମାଧାନ ହେଇପାରିଲାନି, କହିଲେ ଆମେ ଉତ୍ଥାନ, ଉଜ୍ଜଳ, ଉତ୍କର୍ଷ କରିବୁ, କାରଣ ପୁଣି ଆମେ ଭାଷାଟା ବୁଡ଼ି ଯାଉଛି, ଆମେ ଉଠେଇବୁ। ଉତ୍ଥାନ ହେଇପାରିଲା କି? ଉତ୍କର୍ଷ ହେଇପାରୁଛି କି? ଉଜ୍ଜଳ ହେଇପାରୁଛି? ଉଜ୍ଜଳ କିଛି କରୁନାହାନ୍ତି, ସେମିତି ଅନ୍ଧାର ହେଇକି ରହିଛି। ଏମାନେ କରିପାରିବେ ନାହିଁ। ସବୁଠାରୁ ଧନ୍ୟବାଦ ଦେବା କଥା, କୃତଜ୍ଞତା ଜଣାଇବା କଥା, ଅନୁଭବ କରୁଛନ୍ତି ଶିକ୍ଷକ ସମାଜ। ଏବେ ମୁଁ ଦେଖିଲି ଗୋଟେ ଖବରକାଗଜରେ ବାହାରିଛି ଯେ ପ୍ରାଥମିକ ଶିକ୍ଷକ ସଂଘ ଯାଇକରି ମନ୍ତ୍ରୀଙ୍କ ପାଖରେ ନିବେଦନ କରିଛନ୍ତି, ଆଜ୍ଞା ବର୍ଣ୍ଣବୋଧରେ ପଢ଼ାଯାଉ ବୋଲି। କେଡ଼େ ବଡ଼ କଥା କହିଛନ୍ତି। ଯଦି କେବଳ ବର୍ଣ୍ଣବୋଧ ପଢ଼ାଯିବ, ସମସ୍ତେ ଭଲ ଭାବେ ଓଡ଼ିଆ ଅକ୍ଷର ଲେଖି ଶିଖିପାରିବେ। ଏବଂ ସେଥିରେ ଯେଉଁ ଶହ ଶହ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆଜ୍ଞା ଟ୍ରେନିଂ ପାଇଁ, ଶିକ୍ଷକମାନଙ୍କର ଦେଖିବେ ପ୍ରତି ମାସରେ ଟ୍ରେନିଂ। ଆରେ ଆଣି ପାଠପଢ଼ା ନାହିଁ, ତେଣୁ ତ ତାଙ୍କୁ ତ ପୁରାପୁରି ସୁପର କିରାନୀ କରିଦେଇ ସାରିଲାଣି। ସେ ଦୁନିଆ ତଥ୍ୟ ଦେବେ। ଦେଖିଲା ବେଳକୁ ଟ୍ରେନିଂ, ଟ୍ରେନିଂ, ଟ୍ରେନିଂ। ଶିକ୍ଷକ ଜଣେ ଶିକ୍ଷକ, ଦୁଇ ଜଣ ଶିକ୍ଷକ, ସେ ମାସକୁ ଦୁଇଥର ଯିବେ ଟ୍ରେନିଂ। ଆଉ ଟ୍ରେନିଂରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଭଗବାନ ଜାଣନ୍ତି କେତେ ଟଙ୍କା ଖର୍ଚ୍ଚ ହେଉଛି, କାହାର ପଣି କେତେ, କାହାର ହିସାବ କେତେ, କାହାର ପିସି କେତେ, କ'ଣ କେତେ, ସେ କଥା ଭୁଲି ଯାଆନ୍ତୁ। ଏ ଟ୍ରେନିଂ କରିବା, ବହି ଛାପିବାରେ କୋଟି କୋଟି ଟଙ୍କା, ସାଧାରଣଙ୍କର କୋଟି କୋଟି ଟଙ୍କା ନଷ୍ଟ ହେଉଛି। ପିଲା ଲେଖି ପଢ଼ି ଶିଖିପାରୁନାହାନ୍ତି, ସେଇଟା ହେଉଛି ଦୁଃଖର କଥା। ତେଣୁ ସେ ଟ୍ରେନିଂ ବନ୍ଦ କରନ୍ତୁ। ଅଯଥାରେ କ'ଣ ନା ଆମର ଗୋଟେ ଡାଏଟ୍ ହେଇଗଲା, DIET ହେଇଗଲା, ଟ୍ରେନିଂ ପାଇଁ ଆମେ ତ ଅଛନ୍ତି ଏତେ ଲୋକ, ଟ୍ରେନିଂ ଦେବେନି କ'ଣ? କେତେ ବର୍ଷ ସାରା ଟ୍ରେନିଂ ଚାଲିଛି, କେତେ କେତେ ଟଙ୍କା ଖର୍ଚ୍ଚ କରାହେଉଛି, ଦେଉନାହାନ୍ତି, ହିସାବ ଦେଉନାହାନ୍ତି। ଉତ୍ଥାନରେ କେତେ ଖର୍ଚ୍ଚ ହେଇଛି, ଉଜ୍ଜଳରେ କେତେ ଖର୍ଚ୍ଚ ହେଇଛି। ତା ସାଙ୍ଗରେ ସାଙ୍ଗରେ ପୁଣି ବିପର୍ଯ୍ୟୟ ମହାମାରୀରୁ ସୁରକ୍ଷା ପାଇଁ, ଶିକ୍ଷଣ ଅଭିବୃଦ୍ଧି ପାଇଁ, ଶିକ୍ଷଣ ଅଭିବୃଦ୍ଧି ସବୁ ଶ୍ରେଣୀ ପାଇଁ ଦେଇଦେଲେ, ଶିକ୍ଷଣ ଅଭିବୃଦ୍ଧି ପାଇଁ ପୁଣି ବର୍ଣ୍ଣାଳୀ କେତେ ବୋଲେ କେତେ ଫେର ଶିଖେଇବା ପାଇଁ, ନିଜ ଭୁଲକୁ ଲୁଚେଇବା ପାଇଁ କେତେ ପ୍ରକାର କରୁଛନ୍ତି ଏମାନେ। ଘଟଣା ହେଉଛି, ଯେଉଁ ପ୍ରଶାସକ ଆସିଲେ ସେ ଅଳ୍ପ ଦିନ ପାଇଁ ରହିଲେ, ତାଙ୍କର ଦାୟିତ୍ୱ ନାହିଁ। ଆଉ ଯେଉଁମାନେ ଶିକ୍ଷାବିତ୍ ବୋଲି କହୁଛନ୍ତି, ସେମାନେ ସେ ଅଫିସରମାନଙ୍କୁ ସନ୍ତୁଷ୍ଟ କରିବେ। ଆଜ୍ଞା, ଆମେ ଏଡ଼େ ପଣ୍ଡିତ, ଆମେ ଏହା ଲେଖିଦେଇଛୁ, ଏଇଟା ବହୁତ ବଢ଼ିଆ କାମ ହେବ, ବାସ୍ ଲକ୍ଷ ଲକ୍ଷ ସରକାର ତ ଦେଉଛନ୍ତି ଟଙ୍କା, ସରକାରୀ କା ମାଲ ଦରିଆ ମେ ଡାଲ, ଆମେ ଛାପିଦେବୁ, ଲକ୍ଷ ଲକ୍ଷ ଟଙ୍କା ଛାପିଦେବୁ, ପ୍ରେସକୁ ପଇସା ଦେଇଦେବୁ, ଏଥିରେ ଏତିକି ପଇସା ଖର୍ଚ୍ଚ ହେଲା, ସେଥିରେ ଏତିକି ପଇସା ଖର୍ଚ୍ଚ ହେଲା, ଟ୍ରେନିଂରେ ଏତିକି ପଇସା ଖର୍ଚ୍ଚ ହେଲା। କିନ୍ତୁ ଦେଖିଲା ବେଳକୁ କିଛି ହେଉନାହିଁ, ଭାଷା ବୁଡ଼ିଯିବ। ସେପଟରେ ଆମର କିଛି ଓଡ଼ିଆ ପ୍ରାଣ ଲୋକ କହିଲେଣି, ସେପଟରେ ପଶ୍ଚିମବଙ୍ଗ ମାଡ଼ି ଆସୁଛି, ଏପଟରେ ଆନ୍ଧ୍ର ମାଡ଼ି ଆସୁଛି, ସେ କୋଟିଆରେ ମାଡ଼ି ଆସିଲାଣି, କିନ୍ତୁ ଆମ ଭାଷାକୁ ଖାଇଦେଲେଣି, ପୁରାପୁରି ଢୋକି ଦେଇ ସାରିଲେଣି, ଭାଷାଟା ବୁଡ଼ିଯିବା ଅବସ୍ଥାକୁ ଆସିଲାଣି। ଏଇ ଭାଷା ପାଇଁ ଏ ରାଜ୍ୟ ଥରେ ହେଇଥିଲା, ଏଇ ଭାଷା ପାଇଁ ଆମେ ଗୋଟେ ଓଡ଼ିଶା ବୋଲି ଗୋଟେ ରାଜ୍ୟ ଖଣ୍ଡେ ପାଇଥିଲେ। ଦୁଃଖର କଥା, ଚିନ୍ତା କରନ୍ତୁ ଆଜ୍ଞା, ବର୍ତ୍ତମାନ ଯିଏ ଅଛନ୍ତି, ବର୍ତ୍ତମାନ ସଚିବ ଅଛନ୍ତି, ସେ ଓଡ଼ିଆ ଲୋକ ହେଲେ ସେ ବହୁତ ଭଲ ଲୋକ। ଅନ୍ତତଃ ପକ୍ଷେ ମନ୍ତ୍ରୀ ଯିଏ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଜଣେ ଶିକ୍ଷକତାରୁ ଆସୁଛନ୍ତି, ବହୁତ ବଡ଼ କଥା। ଶିକ୍ଷାମନ୍ତ୍ରୀ ବି ସେମିତି ଲୋକ। ତେଣୁ ସେମାନେ ଚିନ୍ତା କରନ୍ତୁ, ଆମ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତ ଆମ ଓଡ଼ିଶାର ଲୋକ ଧର୍ମେନ୍ଦ୍ର ପ୍ରଧାନ, ସେମାନେ ଚିନ୍ତା କରନ୍ତୁ ଅବସ୍ଥା କ'ଣ ହେଲାଣି। ଏମାନଙ୍କର ଏଇ ଯେଉଁ ଭଳେଇଛନ୍ତି, ଅନ୍ଧପୁଟୁଳି ବାନ୍ଧି ଦେଇକରି ଯେଉଁ ଶିକ୍ଷା ବ୍ୟବସ୍ଥାଟାକୁ କିଛି ଶିକ୍ଷାବିତ୍ ଚଳେଇଛନ୍ତି, ଓଡ଼ିଆ ଭାଷାକୁ ଖାଇବା ପାଇଁ ଆଉ କିଛି ନାହିଁ। ତା ବ୍ୟତୀତ ମୁଁ ପଚାରିଛି ଯାଇକରି, ଯେତେ ମୁଁ ପ୍ରାୟ ପ୍ରତି ମାସରେ ଦୁଇ ଚାରିଟା ସଭାରେ ଯୋଗ ଦେଉଛି, ସେ ସଭାରେ ପଚାରେ, ଆଜ୍ଞା ଆପଣଙ୍କ ଭୁବନେଶ୍ୱର ପଚାରେ, ଆପଣଙ୍କ କାହାର ପିଲା କହିଲେ ସରକାରୀ ବିଦ୍ୟାଳୟରେ ପଢ଼ୁଛି, କେହି ଜଣେଇ ନାହାନ୍ତି। ତେଣୁ ସମସ୍ତେ କେହି ଦେଖୁନାହାନ୍ତି, କ'ଣ ପଢ଼ା ହେଉଛି ଦେଖୁନାହାନ୍ତି। ଆରେ ଭାଇ, ଯଦି ତ ଆମେ ନ ଦେଖିବା, ଆମେ ସିନା ରହିବା, ଦେଶରେ ପଡ଼ିଲେ ହେଂସରେ ପଡ଼େ, ଯେଉଁ କୁହାଯାଏ, ହେଂସରେ ପଡ଼ିଲେ ଦେଶରେ ପଡ଼େ। ପିଲା ଯଦି ଗାଁ ଲୋକ ଗୁଡ଼ା ପଢ଼ିବେନି ଓଡ଼ିଆ, କ'ଣ ହେବ? ଆମ ପିଲା ତ ପଢ଼ୁଛି ଇଂଲିଶ, ସେ ନ ପଢ଼ନ୍ତୁ ଓଡ଼ିଆ। ଓଡ଼ିଆ ଗାଁରେ ବଞ୍ଚି ରହିଛି, ସରକାରୀ ବିଦ୍ୟାଳୟରେ ବଞ୍ଚି ରହିବା କଥା, କିନ୍ତୁ ତାକୁ ବି ମାରି ଦିଆଯାଉଛି। ଦୁଃଖର କଥା, ଚିନ୍ତା କରାଯାଉ, ନହେଲେ ଗୋଟେ ବିରାଟ ଇଏ ଆସୁଛି, ଦେଖିବେ 100 ବର୍ଷ, 2036ରେ 100 ବର୍ଷ ପୂରଣ ହେବ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ହେଇଥିଲା। ଦେଖିବେ ସେତେବେଳକୁ ଭାଷା ଆଉ ନଥିବ, ଭାଷା ବୁଡ଼ି ଯାଇଥିବ, ଲେଖିପାରୁନାହାନ୍ତି। ଆପଣ ଦେଖିବେ ତ ଖବରକାଗଜରେ ବାହାରୁଛି, ବାବୁମାନେ ଓଡ଼ିଆରେ ଲେଖିପାରୁନାହାନ୍ତି, ଏତେ ବନାନ ଭୁଲ ହେଉଛି। ବନାନ ବର୍ଣ୍ଣବୋଧ ଲେଖା ହେଇଛି ପରା, ସେଇଟା ବନାନ ପାଇଁ, ବନାନ ଶିଖିବା ପାଇଁ, ଅକ୍ଷର ଶିଖିବା ପାଇଁ ବର୍ଣ୍ଣବୋଧ ଚଳେଇଯାଏ। ଆଉ କେତେକ ଅମାନିଆ ଶିକ୍ଷକ ଅଛନ୍ତି, ତାଙ୍କୁ ଏତେ ତାଲିମ ଦିଆଯାଇ, ହସ ଖେଳ ହସ ଖୁସି ଉପରେ ଏତେ ତାଲିମ ଦିଆଯାଇ ମଧ୍ୟ ସେମାନେ ଯାଇକରି ବର୍ଣ୍ଣବୋଧ ପଢ଼ାଉଛନ୍ତି। ସେଇମାନଙ୍କ ପାଇଁ ହେଲେ କିଛି ଭାଷା ବଞ୍ଚିଛି, ଓଡ଼ିଆ ଭାଷା ବଞ୍ଚିଛି। ଅମାନିଆ ହୁଅନ୍ତୁ ପଛେ, ଥରେ ହୃଦାନନ୍ଦ ରାୟ କହିଥିଲେ ଯେ ଯେତେବେଳେ ତାଙ୍କୁ ବନକୁ ଯିବା ପାଇଁ ଶ୍ରୀରାମକୁ କୁହାଗଲା, ସେ ହଁ ଭରିଦେଲେ। ସେତେବେଳେ କହିଥିଲେ, ହେ ରାମ, ତମେ ସେତିବେଳେ ବାପାଙ୍କ କଥା ଟିକେ ଅବଜ୍ଞା କରିଦେଲନି, କରିଦେଇଥିଲେ ସୀତା ଚୋରି ହେଇନଥାନ୍ତା, ଲଙ୍କା ଧ୍ୱଂସ ହେଇନଥାନ୍ତା, କେତେ ବଡ଼ କଥା ହେଇଥାନ୍ତା। ତେଣୁ ଏ ଯେଉଁ ଅମାନିଆ ଶିକ୍ଷକ କେତେ ଜଣ, ଯେଉଁମାନେ କି ହସ ଖେଳକୁ ପକେଇ ଦେଇକିରି, ଏ ହସ ଖୁସିକି ପକେଇ ଦେଇକିରି ବର୍ଣ୍ଣବୋଧରୁ ଅକ୍ଷର ଶିକ୍ଷା ଦେଉଛନ୍ତି, ସେଇଠି ହିଁ ସେଇ ସ୍କୁଲର କିଛି ପିଲା ଅନ୍ତତଃ ପକ୍ଷେ ଓଡ଼ିଆ ଭାଷା ଶିଖୁଛନ୍ତି, ନହେଲେ ଓଡ଼ିଆ ଭାଷାର ବିହନ ବୁଡ଼ିଯିବ। ଦୟାକରି ସରକାର ଏବଂ ବୁଦ୍ଧିଜୀବୀମାନେ ଏଠି ମୁଣ୍ଡ ଦିଅନ୍ତୁ। ଆପଣମାନଙ୍କ ପିଲା ନ ପଢ଼ନ୍ତୁ, କିନ୍ତୁ ଯେଉଁମାନେ ପଢ଼ୁଛନ୍ତି ତାଙ୍କୁ ଓଡ଼ିଆ ପଢ଼ିବାକୁ ଦିଆଯାଉ। ଧନ୍ୟବାଦ।